ମୋ ମାଟା, ମୋ ମା, ମୋ ଧନ, ମୋ ସୁନା, କୋଉଠି ଥିଲୁ ଲୋ ମୋ ମାଟା? ମା, ପୋଲିସ କହୁଥିଲା ତୁ କୁଆଡ଼େ ବିଷ ଖାଇ ଦେଇଥିଲୁ। କାହିଁକି ମା? ବିଷ ତୋତେ କିଏ ଦେଲା? ତୁ କାହିଁକି ଖାଇଲୁ ମା? କହ, କହ ମା। ଜାଣିଛୁ ମା, ତତେ ଟିକେ ଦେଖିବାକୁ ମୁଁ କେତେ ଡହଳ ବିକଳ ହେଇଛି, କେତେ କାକୁତି ମିନତି କରିଛି, ହେଲେ ମତେ କେହି ଟିକେ ତୋ ପାଖକୁ ନେଇଗଲେ ନାହିଁ। ସେଇଥିପାଇଁ ଏଇଠି ବସି ମୁଁ ଠାକୁରଙ୍କୁ ଡାକୁଥିଲି ଲୋ ମା, ତତେ ଠାକୁରେ ସେଠି ଭଲରେ ରଖିଥାନ୍ତୁ, ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ। ଜାଣିଛୁ ମା, ଠାକୁରେ ମୋ ଡାକ ଶୁଣିଛନ୍ତି, ତତେ ଠାକୁରେ ଭଲରେ ଭଲରେ ଫେରେଇ ଆଣିଛନ୍ତି, ତତେ ନୂଆ ଜୀବନ ଦେଇଛନ୍ତି।
ନାନୀ, କିଛି ଖରାପ ଭାବିବନି, ଲକ୍ଷ୍ମୀକୁ ଟିକେ ରେଷ୍ଟ ଦରକାର।
ହଁ ବାବା, ତାକୁ ତୋ ରୁମକୁ ନେଇଯା, ସେ ଶୋଇପଡ଼ିଲେ ତାକୁ ଟିକେ ଭଲ ଲାଗିବ।
ଚାଲ ଲକ୍ଷ୍ମୀ।
ରୁହ। ସେତେବେଳେ ତ କଣ୍ଡିସନ ଭଲ ନଥିଲା, ସେଥିପାଇଁ ମୁଁ ପଚାରି ପାରିନଥିଲି, କିନ୍ତୁ ଏବେ ତତେ କହିବାକୁ ହବ। ସେଦିନ କିଏ ତତେ ଚାରେ ବିଷ ଦେଇଥିଲା? ଭୟ କରିବାର କିଛି ନାହିଁ ମା, ଏତିକି ଭରସା ରଖ, ତୋ କଥା ଏ ଘର ଚାରିକାନ୍ଥ ଡେଇଁ ବାହାରକୁ ଯିବନି। ତୋତେ କିଛି ପଚାରୁଛି ଲକ୍ଷ୍ମୀ।
ଡାଡି, ଚାରେ ବିଷ ମିଶିଛି ବୋଲି ଜାଣିଥିଲେ ମୁଁ କ'ଣ ସେ ଚାକୁ ପିଇଥାନ୍ତି? ନା ନା, ସେ ଚା ଆପଣଙ୍କ ପୁଅକୁ ପିଇବାକୁ ଦେଇଥାନ୍ତି? ସେ ବିଷୟରେ ମୁଁ କିଛି ବି ଜାଣିନି ଡାଡି, ଦୟାକରି ମୋତେ କ୍ଷମା କରନ୍ତୁ।
କୁଆଡ଼େ ଯାଉଛୁ? ମୁଁ ତୋତେ ଏତେ ପର୍ଯ୍ୟନ୍ତ ଯିବାକୁ କହିନି। ଲକ୍ଷ୍ମୀ, ଚାରେ କିଏ ବିଷ ମିଶେଇ ତୁ ସିନା କହିପାରିବୁନି, କିନ୍ତୁ ତୁ ଚା କଲାବେଳେ ସେଠି କିଏ ଥିଲା ଆଉ ତୋର କାହା ଉପରେ ସନ୍ଦେହ ହେଉଛି ସେ କଥା ତ କହିପାରିବୁ।
ମୁଁ କିଛି କହିପାରିବିନି ଡାଡି, ଦୟାକରି ଆପଣ ମୋତେ ବାଧ୍ୟ କରନ୍ତୁନି। ଏମିତିରେ ତ ମୋତେ ଭଲ ଲାଗୁନି, ମୋତେ ଟିକେ ବିଶ୍ରାମ ନେବା ପାଇଁ ଅନୁମତି ଦିଅନ୍ତୁ।
ଲକ୍ଷ୍ମୀ କଥାରୁ ଜଣାପଡୁଛି ସିଏ ଦୋଷୀକି ଜାଣିଛି, ଆଉ ଅଳକା ଥାଉ ଥାଉ ଏ କାମ ଆଉ ଅନ୍ୟ କିଏ କରିପାରେ?
ଡାଡି, ମୁଁ ଏବେ ଯାଇପାରିବି?
ଠିକ ଅଛି, କିନ୍ତୁ ପ୍ରକୃତ କଥା ଜାଣିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଲି।
ପାଇଲୁ ନା ମା? ତୋ ମା ନିଜଠୁ ତୋତେ ଗୋଟେ ଦିନ ଗୋଟେ ରାତି ଅଲଗା କରିଦେଲା। ହେଲେ କଣ କରିଥାନ୍ତି ଧନ, ପରିସ୍ଥିତି ହିଁ ସେମିତି ଥିଲା। ତା ନହେଲେ ମୁଁ କଣ ମୋ ନିଜଠୁ ତୋତେ କେବେ ଅଲଗା କରିଦେଇ ପାରିଥାନ୍ତି? ଅବଶ୍ୟ ଭଲ ହେଇଛି ତୋ ମା ତୋଠୁ ଗୋଟେ ଦିନ ଅଲଗା ହେବି ଥିଲା। ଭଗବାନ ଯଦି ନ ଚାହିଁଥାନ୍ତେ ତାହେଲେ ତୋ ମା ତୋଠୁ ସବୁଦିନ ପାଇଁ ଅଲଗା ହେଇଯାଇଥାନ୍ତା। ଆଲେ ଆଲେ, କଣ ହେଲା? ମୋ ସୁନା ମାଟା ପରା, କାନ୍ଦେ ନା। ମୁଁ ଏମିତି କହିଲି ବୋଲି କାନ୍ଦୁଛୁ ନା? ହେଲେ ମୁଁ କଣ ତୋଠୁ ଅଲଗା ହେଇ ରହିପାରିବି? ମୁଁ ତତେ ମିଛରେ କହିଲି, ମୋ ମାକୁ ମୁଁ ମିଛ କହିଲି ନା। ମୁଁ କଣ କେବେ ତୋଠୁ ଅଲଗା ହେଇ ରହିପାରିବି? ମୋ ସୁନା ମାଟା ମାର ମରଣ କଥା ଶୁଣି କାନ୍ଦି ପକେଇଲା। ମାର କିଛି ହବନି ଶୁଣି ତୁନି ହେଇ ପଡ଼ିଲା। ମୋ ସୁନା ଧନ, ମୋ ଗେଲୁଟା, ଚାଲ ଏବେ ମୋ ସୁନା ଛୁଆ ଶୋଇପଡ଼ିବ। ଆରେ, ତମେ ଏଯାଏଁ ଏଇଠି ଠିଆ ହେଇଛ?
ତମ ମା ଝିଅଙ୍କ ଡିସ୍କସନ୍ ଭିତରେ ବିଚାରା ବାପର କି କାମ?
ଏମିତି କ'ଣ କହୁଛ?
ଏନିୱେ, ତମେ ଡାଡିଙ୍କ ପ୍ରଶ୍ନର ଠିକ୍ ଉତ୍ତର କାହିଁକି ଦେଲନି? ତମେ ଭଲ ଭାବରେ ଜାଣିଛ ଏ କାମ ଅଳକା ଛଡ଼ା ଆଉ କାହାରି ନୁହଁ। ତାପରେ ବି
ମୋତେ ବହୁତ ଜୋରସେ ହାଲିଆ ଲାଗିଲାଣି, ମୋତେ ଟିକେ ବିଶ୍ରାମ ନେବାକୁ ଦିଅ।
ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଲାନି।
ମୋତେ ଟିକେ ଶୋଇବାକୁ ବି ଦବନି?
କାଇଣ୍ଡଲି ଏସବୁ ବନ୍ଦ କର। କେତେ ଆଉ ମହାନ ହବ? ଅଳକା ମୋ ଜୀବନ ନେବା ପାଇଁ ବସିଥିଲା, ହୁଏତ ତମ ଜୀବନ ବି ଚାଲି ଯାଇଥାନ୍ତା। କିନ୍ତୁ ତାପରେ ଚିନ୍ତା କରିଛ ଶ୍ରୁତି ଅବସ୍ଥା, ମୋ ଅବସ୍ଥା କ'ଣ ହେଇଥାନ୍ତା? ଯିଏ ତମ ପ୍ରତି, ଆମ ପ୍ରତି, ଆମ ଘର ପ୍ରତି ଏତେ ଅନ୍ୟାୟ କରୁଛି, ତମେ ତାକୁ କେମିତି କ୍ଷମା ଦେଇପାରୁଛ? କେମିତି?
ଭଗବାନଙ୍କ ଉପରେ ଭରସା କରୁଛ ନା?
ମୁଁ କିନ୍ତୁ ଭଗବାନ ନୁହେଁ, ମୁଁ ମଣିଷ।
ମଣିଷମାନେ ଭଗବାନଙ୍କ ଉପରେ ଭରସା କରନ୍ତି, ଭକ୍ତି କରନ୍ତି। ତମେ ବି ସେଇ ଅଦୃଶ୍ୟ ଶକ୍ତି ଉପରେ ଭରସା କର, ଦେଖିବ ସବୁ ନ୍ୟାୟ ଅନ୍ୟାୟର ବିଚାର ସେ ହିଁ କରିବେ।
ଲକ୍ଷ୍ମୀ, ତମେ
ତମକୁ ହାତ ଯୋଡ଼ୁଛି, ଯାହା ହେଇଗଲା ତାକୁ ଗୋଟେ କାହାଣୀ ଭାବି ଭୁଲିଯାଅ। ମୁଁ ବି ଭୁଲି ସାରିଛି, ଆଉ ସମସ୍ତଙ୍କୁ ବି କୁହ, ସେମାନେ ବି ଭୁଲିଯିବେ।
ବଞ୍ଚିଗଲା ସେ ନାରାୟଣ, ବଞ୍ଚିଗଲା ଲକ୍ଷ୍ମୀ ବି ବଞ୍ଚିଗଲା, ଖାଲି ଅଳକା ଯାହା ବଞ୍ଚି ଥାଉ ଥାଉ ମରିଯାଇଛି। ଏତେ ବଡ଼ ହାରିବା, ପୁଣି ଅଳକା। No, I can't tolerate it. ଛାଡ଼ିବିନି, ଛାଡ଼ିବିନି ମୁଁ ସେ ଲକ୍ଷ୍ମୀକୁ। ନାନୀ, ଆପଣ? ନାନୀ କଣ କହୁଛୁ? ନାନୀ, କିଏ କୋଉଠି ଅଛ? ଆସ, ବଞ୍ଚାଅ ମତେ।
ବଞ୍ଚେଇବ?
ମମି,
ବଞ୍ଚେଇବ? ଆ ମୁଁ ବଞ୍ଚଉଛି।
ନାନୀ, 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 ପ୍ଲିଜ, କାହିଁକି ମତେ ଏତେ ମାରୁଛନ୍ତି ନାନୀ? ପ୍ଲିଜ ମତେ ମାରନ୍ତୁନି। ମୁଁ ଆପଣଙ୍କର କି ଦୋଷ କରିଛି ନାନୀ?
କି ଦୋଷ କରିଛୁ ଏଯାଏ ବୁଝିନୁ? ଆହୁରି ବୁଝେଇବାକୁ ପଡିବ, ଆହୁରି ବୁଝେଇବାକୁ ପଡିବ। କହିଲ, ଏ ଲକ୍ଷ୍ମୀ ତୋର କି ଦୋଷ କରିଛି? କାହିଁକି ତା ପଛରେ ଏମିତି ପଡି ରହିଛୁ? ତାକୁ ଏତେ ହନ୍ତସନ୍ତ କଲା ପରେ ବି ତୋ ମନ ବୁଝିଲା ନାହିଁ ଯେ ତାକୁ ଶେଷରେ ଜୀବନରେ ମାରିଦେବାକୁ ବସିଛୁ।
ନାନୀ, ମୁଁ ଲକ୍ଷ୍ମୀ ନାନୀକୁ କାହିଁକି ମାରିବାକୁ ଚାହିଁବି ନାନୀ?
ଆହୁରି ମିଛ କହୁଛୁ। ମୁଁ ପଛକ ଥାନାକୁ ଯିବି, ତତେ ପାନେ ଚଖେଇକିରି ଯିବି। ଆରେ ଦେଖିବି କିଏ ତୋ ପିଠିରେ ପଡିବ।
ଏସବୁ କ'ଣ ହଉଛି? ଅଳକା, ଅଳକା ଏତେ ଜୋରସେ ପାଟି କରୁଛି କାହିଁକି? ଏଇ, ତମେ କ'ଣ କିଛି ଶୁଣିପାରୁନ? ଚାଲ ଚାଲ, ଯାଇକି ଦେଖିବା କ'ଣ ହେଇଛି।
ନାଟକ। ଅଳକା କୋଉ ଗୋଟେ ନୂଆ ନାଟକର ରିହର୍ସାଲ କରୁଛି, ସେଠିକି ଯିବା କିଛି ଦରକାର ନାହିଁ।
ହେ ଭଗବାନ, ତାର କିଛି ଗୋଟେ ଅସୁବିଧା ହେଇଛି, ସେଇଥିପାଇଁ ସେ ଚିତ୍କାର କରୁଛି। ଅଥଚ ତମେ କହୁଛ।
ଲକ୍ଷ୍ମୀ, ଯେତିକି କୁହାହଉଛି ତମେ ସେତିକି କର। ମୋତେ ନିଦ ଲାଗିଲାଣି, ବେଡସିଟ୍ ଦେ। କ'ଣ କହିଲି ଶୁଣାଗଲାନି?
ଡାଡି, ଅଳକା ନାନୀଙ୍କ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଚାଲନ୍ତୁ ଡାଡି, ଦେଖିବା ଅଳକା ନାନୀଙ୍କର କ'ଣ ହେଇଛି।
ଡାଡି, ପ୍ଲିଜ କିଛି ଗୋଟେ କରନ୍ତୁ।
ଯିଏ ସମସ୍ତଙ୍କର ଖରାପ ଚିନ୍ତା କରେ ତାର କିଏ କ'ଣ କରିବ ମହି? ତମମାନେ ମାନ କି ନ ମାନ, ମୁଁ କିନ୍ତୁ ମାନୁଛି। ଅଳକାର ଆଉ କୌଣସି ନୂଆ ନାଟକ।
ଡ୍ୟାଡି, ନାଟକ କହି କଥାଟାକୁ ଆଡ଼େଇ ଦିଅନ୍ତୁନି। ଅଳକା ଭାଉଜଙ୍କର ଯଦି କିଛି ହେଇନଥିବ ତ ଭଲ କଥା, ସତରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିବ
ତାହେଲେ ତ ତମମାନେ ଖୁସି ହେବା କଥା। ଜଣେ ସମସ୍ତଙ୍କର ଅନିଷ୍ଟ କରୁଥିଲା, ଆଜି ତାର କେହି ଜଣେ ଅନିଷ୍ଟ କରୁଛି। ହେଲେ ମୁଁ ଜାଣିଛି ପାପୀ ଲୋକଙ୍କର ବହୁତ ଆୟୁଷ, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି। କିଏ ତାକୁ ମାରିବ?
ଆପଣଙ୍କ ମୁହଁରେ କଥା ଗୁଡ଼ାକ ଠିକ୍ ଲାଗୁନି ଡ୍ୟାଡି।
ବାସ୍, ଅଧିକ ଭଦ୍ରଲୋକି ଦେଖିବା ଦରକାର ନାହିଁ। ତମର ଯଦି କିଛି କାମ ଅଛି କର, ଅଯଥା କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ।
ଅଳକା, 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 କଣ ହେଇଛି? ଅଳକା, କବାଟ ଖୋଲ। କାହିଁକି ଏତେ ଜୋରସେ ପାଟି କରୁଛୁ? ନାନୀ, ଆପଣ? ନାନୀ, ନାନୀ, ଏସବୁ କଣ ହଉଛି? ଆପଣ କବାଟ କାହିଁକି ବନ୍ଦ କଲେ? ଅଳକା ଭିତରେ?
ଚୁପ୍, ଏକଦମ ଚୁପ୍। ସେ ଅଳକା ବିଷୟରେ ତୁ ମୁଣ୍ଡ ଖେଳେଇବୁ ତ ତତେ ବି ଭିତରେ ପୁରେଇ ବନ୍ଦ କରିଦେବି।
ହେଲେ ନାନୀ, ଆପଣ ଏସବୁ କାହିଁକି କରୁଛନ୍ତି?
ଯୋଉଟା ଆଗରୁ କରିବା କଥା ସେଇଟା ଏବେ କରୁଛି। ତା ଭାଗ୍ୟ ଭଲ ମୁଁ ତାକୁ ଜୀବନରେ ମାରିନି, ତା ନହେଲେ।
ନାନୀ, ଏସବୁ।
ଚୁପ୍! ଅଳକା ବିଷୟରେ ମୁଣ୍ଡ ନ ଖେଳି ନିଜେ ବିଶ୍ରାମ ନବୁ ଯା। ଅଳକା ତା ଭୁଲ ପାଇଁ ଶାସ୍ତି ପାଉଛି, ତାକୁ ତା କାମ କରିବାକୁ ଦେ। ଆଉ ହଁ, କବାଟ ଖୋଲିବାକୁ କେବେ ହେଲେ ଚେଷ୍ଟା କରିବୁନି, ତା ନହେଲେ ମୋ ଠାରୁ ବଳି ବଡ ଭୟଙ୍କର ଆଉ କେହି ନୁହଁ।
ନାନୀ, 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 ମୋ କଥା ଟିକେ ଶୁଣନ୍ତୁ।
ହଁ, ଅଳକାକୁ ମୁଁ ମାରିଛି, ଏମିତି ମାରିଛି, ଏମିତି ମାରିଛି ଯେ 7 ଜନ୍ମ ଯାଏ ତା ଦେହରୁ ପୀଡ଼ା ଯିବନି। କିନ୍ତୁ କ'ଣ କରିଥାନ୍ତି, କେତେ ଆଉ ସହିଥାନ୍ତି? ଆଖି ଆଗରେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ମୁଁ ଦେଖିପାରିଲିନି। ଆଜି ଯାଏ ସବୁ ଦେଖି ଶୁଣି କାନ ଆଖି ବନ୍ଦ କରିଦେଇଥିଲି, କିନ୍ତୁ ସିଏ ଯେତେବେଳେ ଲକ୍ଷ୍ମୀକୁ ବିଷ ଦେଇ ଜୀବନ ନେବାକୁ ବସିଲା, ମୁଁ ଆଉ ପାରିଲିନି। ବହୁତ ଭାବିଲି, ବହୁତ ଚିନ୍ତା କଲି, ଶେଷରେ ନିଷ୍ପତ୍ତି ନେଲି ଅଳକାକୁ ମୂର୍ଖାଣ୍ଡିଆ ମାଡ଼ ଦରକାର, ତା ଛଡ଼ା ଅନ୍ୟ ଉପାୟ ନାହିଁ। ଆଉ ଶେଷରେ ମୁଁ ସେଇଆ ହିଁ କଲି। ଆଦି, ତୁ ହଉଛୁ ଏ ଘରର ବିଚାରକ, ୟା ପରେ ତୋର ଯାହା କରିବା କଥା କର। ତୁ ଯୋଉ ଦଣ୍ଡ ଦେବୁ ମୁଁ ତାକୁ ମାନିବାକୁ ରାଜି।
ନାନୀ, ଆଦିତ୍ୟ ପ୍ରସାଦ ବିଚାରରେ ଜଣେ ଭୁଲ କଲେ ତାକୁ ପନିଶମେଣ୍ଟ ମିଳେ, ଏକଥା ତୁ ଜାଣିଛୁ। ନାନୀ, ମୋ ବିଚାରରେ ଦୟା ମାୟା ବୋଲି କୌଣସି ଶବ୍ଦ ନଥାଏ। ଯିଏ ଭୁଲ କରିବ ସେ ପନିଶମେଣ୍ଟ ପାଇବ। ନାନୀ, କିଏ ସିନା ଭୁଲ କଲେ ଶାସ୍ତି ପାଇବ, କିନ୍ତୁ ତୁ ତ କିଛି ଭୁଲ କରିନୁ, ତତେ ମୁଁ ଶାସ୍ତି ଦେବି କାହିଁକି? ଯେଉଁ କାମ ମୁଁ କରିବା କଥା ସେ କାମ ତୁ କରିଦେଇଛୁ, ଦୋଷୀକୁ ଦଣ୍ଡ ଦେଇଛୁ, ତେଣୁ ତତେ ଇନାମ ମିଳିବା ଦରକାର। ନାନୀ, କହ, କ'ଣ ତୋ ଦରକାର? ତୁ ଏବେ ଯାହା ମାଗିବୁ ମୁଁ ତୋତେ ଦେବି।
ଡାଡି, ଆପଣ ଏ କି ବିଚାର କରୁଛନ୍ତି? ନାନୀ ଅଳକାକୁ ମାରିଲେ, ତାକୁ ଗୋଟେ ଘରେ ପକେଇ କବାଟ ବନ୍ଦ କରିଦେଲେ, ଅଥଚ ଆପଣ କହୁଛନ୍ତି।
ମା, ରାମ ରାବଣକୁ ମାରିବା କ'ଣ ଭୁଲ ଥିଲା? କୃଷ୍ଣଙ୍କ ପାଇଁ କଂସ ମରିବା କ'ଣ ଭୁଲ ଥିଲା? ଦୁର୍ଗା ମହିଷାସୁରଙ୍କୁ ମାରି କ'ଣ ଭୁଲ କରିଥିଲେ? ତାହେଲେ ଅଳକାକୁ ମାଡ଼ ମାରି ନାନୀ ଭୁଲ କଲା କେମିତି?
କିନ୍ତୁ
ନାଇଁ ମା, ନାନୀ ଯାହା କରିଛି ଠିକ କରିଛି। ତାକୁ ଶାସ୍ତି ନୁହେଁ, ଇନାମ ଦରକାର। ଆଉ ଏଇଟା ହେଉଛି ଆଦିତ୍ୟ ପ୍ରସାଦର ବିଚାର।